ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆସନ୍ତା 19 ତାରିଖରୁ ଆଉ ଥରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏହି ଦିଗରେ ସେଇଥିପାଇଁ ଆମର ଓଡ଼ିଶା ସରକାର ତଥା ପାଣିପାଗ ବିଭାଗ ତରଫରୁ ଆମକୁ ଆଗୁଆ ସୂଚନା ଦିଆଯାଇଛି ଏବଂ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ ରହୁଛନ୍ତି କିମ୍ବା ନଦୀକୂଳିଆ ବନ୍ୟା ସମ୍ଭାବିତ କ୍ଷେତ୍ରରେ ରହୁଛନ୍ତି କିମ୍ବା ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନେ ଅଧିକ ସଚେତନ ରୁହନ୍ତୁ ଏବଂ ଯଥା ସମୟରେ ସେମାନେ ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହେଲା କିମ୍ବା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ। ମୁଁ ସମଗ୍ର ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆଗାମୀ 21 ତାରିଖ ପର୍ଯ୍ୟନ୍ତ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ।